ଖୋର୍ଦ୍ଧା ଗଲା ପଞ୍ଚାୟତ ନିର୍ବାଚନରେ ଏଇଠି ବିପୁଳ ବିଜୟ ସହିତ ପରିଷଦ ଗଢ଼ିଥିଲା ବିଜେଡି। ଅଧ୍ୟକ୍ଷ ପଦରେ ବସିଥିଲେ ପ୍ରଫୁଲ୍ଲ କୁମାର ଦଳାଇ, ଉପାଧ୍ୟକ୍ଷ ହୋଇଥିଲେ ପ୍ରଦୀପ୍ତ କିଶୋର ଛୋଟରାୟ। ତେବେ ଯଦି ମୋଟ କାହା ପାଖେ କେତେ ଜୋନ୍ ଅଛି ଦେଖିବା, ତାହେଲେ 30 ଜୋନ୍ ବିଶିଷ୍ଟ ଏହି ପରିଷଦରେ ବିଜେଡି ଜିତିଥିଲା 20ଟି ଜୋନ୍। ବିଜେପି 10ଟି ଜୋନ୍ରେ ଗେରୁଆ ବାନା ଉଡ଼ାଇଥିବା ବେଳେ ଖାତା ଖୋଲିବାକୁ ସକ୍ଷମ ହୋଇପାରିନଥିଲା କଂଗ୍ରେସ। ଇଏ ତ ଗଲା ଜିଲ୍ଲା ପରିଷଦ କଥା। ତେବେ 10ଟି ବ୍ଲକକୁ ନେଇ ଗଠିତ ଏହି ଜିଲ୍ଲାରେ ଅଛି 10ଟି ପଞ୍ଚାୟତ ସମିତି ଏବଂ ଅଛନ୍ତି 190 ଜଣ ସରପଞ୍ଚଙ୍କ ସହିତ ସମାନ ସଂଖ୍ୟକ ସମିତି ସଭ୍ୟ, ଆଉ ୱାର୍ଡ ସଂଖ୍ୟା 2711। ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ଗାଁ ରାଜନୀତି। କିଏ ଦଖଲ କରିବ ପଞ୍ଚାୟତ, କାହା ସମିତି ସଭ୍ୟ ହେବେ ବ୍ଲକ ଚେୟାରମ୍ୟାନ? ରାଜନୈତିକ ଦଳମାନଙ୍କ ଅଙ୍କ କଷା ଭିତରେ ସାଧାରଣ ଭୋଟର କିନ୍ତୁ ନିଜ ଅଞ୍ଚଳର ସମସ୍ୟାକୁ ନେଇ ଚିନ୍ତିତ। ରାତି ପାହିଲେ ଭୋଗୁଥିବା ସମସ୍ୟାର ସମାଧାନ ପାଇଁ ପ୍ରାର୍ଥୀଙ୍କଠାରୁ ପ୍ରତିଶ୍ରୁତି ଚାହୁଁଛି ଭୋଟର। କେବଳ ସମସ୍ୟା ନୁହେଁ, ବହୁତ ଦିନର ଦାବି ପ୍ରତି ଅଣଦେଖା କରିଥିବା ନେତାଙ୍କ ପାଖରେ ଏବେ ସେ ସବୁ ପୁଣି ଦୋହରାଉଛନ୍ତି ଆଉ ମାଗୁଛନ୍ତି ତାର ଜବାବ।
ରାତି ପାହିଲେ ପାୱାର ଟିଲରର କାନଫଟା ଶବ୍ଦ। ପ୍ରତିଦିନ ଶହ ଶହ ଟନ୍ ପଥର ଖନନ। ଜିଲ୍ଲାରେ ଗଢ଼ି ଉଠିଛି ଏକାଧିକ ଏମିତି ପଥର ଖଣି। ସେଥିରୁ ଅଧିକାଂଶ ବେଆଇନ। ପଥର ଖଣି ପାଇଁ ଗାଁ ମୁଣ୍ଡରେ ଶହ ଶହ ଫୁଟ ଗଭୀରର ଗାତ ସୃଷ୍ଟି ହେଲାଣି। ଆଉ ପ୍ରତିବାଦ କଲେ ମାଫିଆ ଦେଉଛନ୍ତି ଧମକ। ସେପଟେ ପଥୁରିଆ ଅଞ୍ଚଳ ହୋଇଥିବାରୁ ଜଳସେଚନ ବିନା ଏଠି ଚାଷୀ ପାଇଁ ଫସଲ କରିବା କାଠିକର ପାଠ। ବର୍ଷା ହେଲେ ଅମଳ, ନଚେତ୍ ଗଜା ମରୁଡ଼ି। ଖାଲି ଏତିକିରେ ଦୁଃଖ ସରେନି। ବିଲରେ ଏକର ଏକର ଫସଲ ଉଜାଡ଼ି ଦିଅନ୍ତି ହାତୀପଲ। ଖଳାରେ ବି କମେନି ହାତୀ ବିପଦ।
ବେଆଇନ ପଥର ଖଣି ପ୍ରତି ଗାଁରେ ଗହଳିରେ ଯୁଆଡ଼େ ଦେଖିବେ ଆଜ୍ଞା, ରାତି ଦିନ 24 ଘଣ୍ଟା କଟା ଚାଲିଛି। ସବୁଆଡ଼େ ଯୁଆଡ଼େ ଦେଖିବେ କେବଳ 60 ଫୁଟ 70 ଫୁଟ ଗାଢ଼ରୁ କମ୍ ନାହିଁ। ଗାଈ ଗୋରୁ ମଣିଷ ଏମିତି କିଏ ବି ନ ଜାଣିବା ଲୋକ ବି ବେଳେବେଳେ ପଡ଼ିକି ଜୀବନ ଯାଉଛି। ୟା ଛଡ଼ା ଆଉ ଗୋଟେ ବଡ଼ ସମସ୍ୟା ରହୁଛି ଆଜ୍ଞା ହାତୀ। ହାତୀ ଆଜ୍ଞା ମାନେ ଜଙ୍ଗଲ ଛାଡ଼ି ବର୍ତ୍ତମାନ ପରିବା କିଆରି ଛାଡ଼ି ବଗିଚା ଛାଡ଼ି ସବୁ ଆସିକି ଗାଁ ଗାଁ ଘରେ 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 ପଶିଲାଣି।
ଚାଷ କି ଜମା ପାଣିର ସୁବିଧା ନାହିଁ। କିଛି ପାଣିର ଗୋଟେ ଜଳସେଚନ କିଛି ଡ୍ୟାମ ଫ୍ୟାମ କଲେ ଉପକୃତ ହୁଅନ୍ତେ। ଚାଷ ପାଇଁ ଆକାଶ ପାଣି, ଆଉ ଅନ୍ୟ ପାଣିର ଭରସା କିଛି।
ଜିଲ୍ଲାରେ ରହିଛି ବଡ଼ ବଡ଼ ଶିଳ୍ପ ସଂସ୍ଥା। ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ହଜାର ହଜାର ଲୋକ ନିଯୁକ୍ତି ପାଇଥିଲେ ମଧ୍ୟ ଗ୍ରାମାଞ୍ଚଳରେ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ପାଇଁ ସୁଯୋଗ ନାହିଁ। ଖୋର୍ଦ୍ଧା ଏବଂ ସାରୁଅ ଶିଳ୍ପାଞ୍ଚଳ ଚିମିନିର ଧୂଆଁ ଦେଖି ଗାଁର ଶିକ୍ଷିତ ବେକାର ଭାଗ୍ୟକୁ ନିନ୍ଦିବା ଛଡ଼ା କୌଣସି ଚାରା ନାହିଁ। ସେହିଭଳି ଖୋର୍ଦ୍ଧାର ପରିଚୟ ଓ ବୀରତ୍ୱର ପ୍ରତୀକ ପାଇକ ମଧ୍ୟ ଆଜି ଅବହେଳିତ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ହେଉ ଅବା ପାଇକ ବଂଶଧରଙ୍କ ପ୍ରତି ସମ୍ମାନ, ଯେପରି ଏଥିପ୍ରତି ନିଘା ନାହିଁ କାହାର। ଏହାକୁ ନେଇ ଖୋର୍ଦ୍ଧା ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ରହିଛି।
ଟିକେ ବେକାରୀ ସମସ୍ୟା ଟିକେ ଦୂର ହେଲେ ଭଲ ହୁଅନ୍ତା। ଆଉ ପିଲାମାନେ ସବୁ ଟିକେ କେମିତି କୁଆଡ଼େ କ'ଣ ସେମିତି କମ୍ପାନୀ ଫମ୍ପାନୀ କି କୁଆଡ଼େ ଚାକିରି ବାକିରି ସୁବିଧା ଟିକେ ଯଦି ପାଆନ୍ତେ ନେତାମାନଙ୍କ ତରଫରୁ ଟିକେ ଭଲ ହୁଅନ୍ତା। ଆଉ କ'ଣ ଏଇପାଇଁ ରିକ୍ୱେଷ୍ଟ କରିବୁ ଏଇ ବେକାରୀ ସମସ୍ୟା ପାଇଁ, ଆଉ ପାଣି ଫାଣି ସୁବିଧା।
ବିଭିନ୍ନ ଶାସନ ପଦ୍ଧତିରେ ବା ଆମର ପ୍ରଶାସନ ମାନେ ଏଇସବୁ ଆମର ଯେଉଁ ପାଇକ ବଂଶଧରଙ୍କୁ କୌଣସି କାର୍ଯ୍ୟକ୍ରମରେ ସାମିଲ କରିନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ତାଙ୍କର ସ୍ମୃତି ରକ୍ଷା ପାଇଁ ବିଭିନ୍ନ ସ୍ତରରେ ତାଙ୍କର ପାଠ୍ୟକ୍ରମରେ ହେଉ ବା ଚାକିରି କ୍ଷେତ୍ରରେ ହେଉ ପାଇକମାନଙ୍କୁ କୌଣସି କ୍ଷେତ୍ରରେ ସଂରକ୍ଷଣ ଦିଆଯାଇ ନାହିଁ। ଆମ ପଞ୍ଚାୟତ ସ୍ତରରେ ତାଙ୍କୁ ଆଗେ ସାମିଲ କରି ପାଇକମାନଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ ରିଜର୍ଭେସନ ରଖାଯିବା ଦରକାର।
ଚିଲିକା ମତ୍ସ୍ୟଜୀବୀଙ୍କର ଭାତହାଣ୍ଡି। ଏହି ନିର୍ବାଚନ ମଣ୍ଡଳୀର 15,000ରୁ ଅଧିକ ପରିବାର ହ୍ରଦ ଉପରେ ନିର୍ଭରଶୀଳ। ନିର୍ବାଚନ ଆସିଲେ ବିଭିନ୍ନ ଦଳର ନେତା ଚିଲିକା ଖୋଳିବା, ଜାଲ ହଟାଇବା ଏବଂ ଚିଲିକାର ଜୈବ ବିବିଧତାକୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ ନିର୍ବାଚନ ସରିଲେ ସବୁ ଭୁଲିଯାଆନ୍ତି। ଜିଲ୍ଲାର ବାଣପୁର ଏବଂ ଚିଲିକା ବ୍ଲକର 34ଟି ପଞ୍ଚାୟତବାସୀଙ୍କର ଆଉ ଏକ ସମସ୍ୟା ହେଉଛି ଦାଦନ। ଅଧିକାଂଶ ଘରୁ କେହି ନା କେହି ବାହାର ରାଜ୍ୟକୁ ଯାଆନ୍ତି ଦାଦନ ଖଟିବାକୁ।
ଚିଲିକାର ସରକାର ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, ଘେରିମୁକ୍ତ କରିବା କଥା ଜମା କରୁନାହାନ୍ତି। ଯେଉଁଟା ବା ଘେରିମୁକ୍ତ କରୁଛନ୍ତି ସେ ପୁଣି ପୁନରାୟ ସେଇଠି ଘେରି ତିଆରି ହେଉଛି, ତାଠୁ ବଢ଼ିକି ହେଉଛି ସିନା କମ୍ ହେଉନାହିଁ। ଚିଲିକାର ଜୈବ ବିବିଧତା ପ୍ରତି ସରକାର ଆଦୌ ନଜର ଦେଉନାହାନ୍ତି।
ନିର୍ବାଚନ ପରେ ନିର୍ବାଚନ ଆସୁଛି ଆଉ ଭୋଟରଙ୍କୁ ମିଳୁଛି ମାଳ ମାଳ ପ୍ରତିଶ୍ରୁତି।
ହେଲେ ଏସବୁ ସମସ୍ୟାର ସମାଧାନ ଏବେ ବି ହେଇନି। ଦେଖାଯାଉ ଆଗକୁ ଏ ସମସ୍ୟାର ସମାଧାନ ହେଉଛି ନା ଏ ପ୍ରତିଶ୍ରୁତି ପୁଣି ପାଣିର ଗାର ହେଇ ରହୁଛି।
ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ସହ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ଦେଖିବା ପଞ୍ଚାୟତ ନିର୍ବାଚନକୁ ନେଇ କିଭଳି ରହିଛି ଭୋଟରଙ୍କର ମୁଡ୍, ମତ, ଅଭିଯୋଗ ଭୋଟର ବାଣୀରେ।
ହଁ, ଡିମାଣ୍ଡ ହେଲା ଆମର ପୋଖରୀ କାମ ହେଇନି, ପୋଖରୀ କାମ ହେବା ଦରକାର। ଆଉ ରୋଡ଼ କାମ ହେଇନି, ରୋଡ଼ କାମ ହେବା ଦରକାର। ସ୍କୁଲ କାମ ବାକି ଅଛି, ସ୍କୁଲ ଆମର ଯାଇଛି ଝିଙ୍କିସାରି ମଚ ହେଇଯାଇଛି, ସେଇଟା ଆସିବା ଦରକାର। ଏମିତି ବହୁ ଗୁଡ଼ିଏ ସମସ୍ୟା ଆମ ପଞ୍ଚାୟତରେ ବାକି, ଆମ ଗ୍ରାମରେ ବାକି ଅଛି। ନିର୍ବାଚନରେ ଯେଉଁମାନେ ଲଢୁଛନ୍ତି ସେମାନେ ତ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ସବୁ କିଛି କରିଦେବୁ, ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ କାର୍ଯ୍ୟକାରୀ ହେଉନି। ଆଉ
ପଞ୍ଚାୟତ ନିର୍ବାଚନ ଆସୁଛି ଆଜ୍ଞା, ଯେଉଁମାନେ କ୍ୟାଣ୍ଡିଡେଟ୍ ସବୁ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ସେମାନେ ଆମେ ଆଶା କରୁଛୁ ଯେ ସେମାନେ ଭଲ କାମ କରନ୍ତୁ ଏବଂ ଗ୍ରାମର ଉନ୍ନତି କରନ୍ତୁ, ଗ୍ରାମର ଭଲ କାମ କରନ୍ତୁ, ଭଲ ଲୋକ ଜିତନ୍ତୁ। ଜିତିକିରି ଆସିବେ ସେମାନେ କିଛି ଉନ୍ନତି କାମ କରିବାକୁ ଆମେ ଆଶା ରଖିଛୁ।
ଆମର ରହିଲା ଗୋଟେ ଡିମାଣ୍ଡ, ଇଏ ଯେଉଁ ଦଳବେରାଙ୍କର ଏ ସମସ୍ୟାକୁ ସମାଧାନ କରିକି ତାକୁ ସରକାରୀ ସ୍ତରରୁ ଯୋଜନା ଆଣିକି ଆର କାର୍ଯ୍ୟକାଳ କରି ତା ସହିତ ଗାଁରେ କାମ କାର୍ଯ୍ୟ କରନ୍ତୁ, ପାଣିର ଜଳସେଚନ ସବୁ ସେ ବାବଦର ସବୁ କରନ୍ତୁ, ସେମାନଙ୍କୁ ପ୍ରାର୍ଥୀମାନଙ୍କୁ ଏଇଆ ରହିଲା ଆମ ଡିମାଣ୍ଡ।
ପାଣି ପ୍ରୋଜେକ୍ଟଟା ବି ଅଧାରେ ଅଛି, ତାକୁ ଟିକେ ଭଲରେ ମନ ଧ୍ୟାନ ଦେଇକି ଇଏ କରନ୍ତୁ। ଏଇଭଳିଆ ମେଡିକାଲଟା ଅଛି, ଟିକେ ହେଲେ ଲୋକମାନେ ଏଠି ଚାଲୁଥିଲା, କିନ୍ତୁ ତାକୁ ଏମିତି କରିକି ବନ୍ଦ ହେଇକି ରହିଯାଇଛି। ସେମିତି ଟିକେ ମନୋଯୋଗ ଦେଲେ ପୁଣି ମେଡିକାଲଟା ଚାଲିଲେ ଆମକୁ ସୁବିଧା ହେବ, ଆଉ ଏତିକି ତ ଦରକାର।
ଆମେ ଆଶା ରଖୁଛୁ 2 ଲକ୍ଷ 2.5 ଲକ୍ଷ ମତ୍ସ୍ୟଜୀବୀ ଯେଉଁ ଚିଲିକା ଉପରେ ନିର୍ଭର କରି ଚଳୁଛନ୍ତି, ଚିଲିକାର ସର୍ବପ୍ରଥମେ ମୁହାଣଟା ଉନ୍ମୁକ୍ତ ହେବା ଦରକାର। ଉନ୍ମୁକ୍ତ ହେଲେ ଚିଲିକା ଭିତରକୁ ମାଛ ଆସିବେ, ସେଥିରୁ ମାଛ ଲୋକେ ଫିସିଂ କରିବେ, ଯେ ମାଛ ଧରିବେ, ତାଙ୍କର ନିଜ ଜୀବନ ଜୀବିକା ନିର୍ବାହ କରିବେ।
ଆମେ ଏଥରକ ଆଶା ରଖିଛୁ ଆମର ଯିଏ ମାନେ ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବ। ଆଉ ଇଏ ଯେଉଁ ପାଇକମାନଙ୍କର ଦଳେଇ ଦଳବେହେରାଙ୍କର ପ୍ରତିମୂର୍ତ୍ତି ପାଇଁକା ଆମେ ବି ଦାବି ରଖିବୁ।
ଆମର ଇଏ ପାଇକମାନଙ୍କର ଇଏ ହେଉଛି ନିଜିଗଡ଼ ତାପଙ୍ଗ, ଇଏ ଗାଁର ଓଜନ ହେଉଛି ଗୋଟେ ତାପଙ୍ଗର ଗୋଟେ ଇଏଠି ଗେଟ୍ ଦଳବେହେରା ମାର୍ଗ ବୋଲି ଗୋଟେ ରଖିବା ପାଇଁ ଆମେ ଯିଏ କେହି ପ୍ରାର୍ଥୀ ହଉ ଆମେ ତାକୁ ଜୋର କରିବୁ ଯେ ସେଠି ଦଳବେହେରା ମାର୍ଗ ବୋଲି ଗୋଟେ ରହୁ, ଦଳବେହେରାଙ୍କର ପ୍ରତିମୂର୍ତ୍ତିଟା ସେ ଜାଗାରେ ରହୁ, ୟାର ଗୋଟେ ପାଇକମାନଙ୍କର ଗୋଟେ ସଂଗଠନ ଇଏ ପଞ୍ଚାୟତରେ ଗଢ଼ା ହଉ।